ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। Welcome to my channel. Friends, ମୁଁ ଝରଣା କ୍ରିଏସନ୍। ମୋ ଚ୍ୟାନେଲ୍ର ନାଁଟି ହେଉଛି। ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ମଇଦାର ଗୋଟେ ରେସିପିଟି ଦେଖେଇବି। ମାନେ ମୋ ପାଖରେ ଏମିତି ନଡ଼ିଆ ପଡ଼ିଥିଲା, ତ ନଡ଼ିଆରେ କିଛି ନଡ଼ିଆକୁ ଭାଜି ପ୍ରସ୍ତୁତ କରି ରଖିଦେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍ କି ମୁଁ ମଇଦା ଏଠି 250 ଗ୍ରାମ ମଇଦା ନେଲି, ତାକୁ ଭଲ ରୂପେ ଛାଣି ନେଲି। ଯାହା ଲମ୍ପସ୍ ବଗେରା ଥିବ ସିଏ ବାହାରି ଯିବ। ତ ଦେଖନ୍ତୁ, ଏହିପରି ଗୋଟେ ଚାଲୁଣିରେ ମଇଦାକୁ ନେଇ ନେବେ। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେବେ। ନେଇ ତାକୁ ଭଲ ରୂପେ ଏହିପରି ହାଲକାରେ ଚଲେଇ ନେବେ। ଦେଖନ୍ତୁ, ଯାହା ତା'ର ଲମ୍ପସ୍ ଗୁଡ଼ିକ ଥିଲା ବାହାରିଗଲା। ଗୋଟେ ବଡ଼ ପାତ୍ରରେ ଖୋଲା ଜାଗା ନେଇ ନେବେ, ସବୁଗୁଡ଼ିକ ଏକାଠି କରିନେବେ। ସେଥିରେ ଆମେ କିଛି ଅଏଲ୍ ଗରମ କରି ଦେଇଦେବା, ମିକ୍ସ କରିବା। ମାନେ ଖାସ୍ତା ତା'ର ଭଲ ରୂପେ ହେବା ପାଇଁ କିଛି ଅଏଲ୍କୁ ଆମେ ଏଥିରେ ଏଡ଼୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଏଲ୍ ଗରମ କରି ଆଗରୁ ରଖିଥିଲି। ଏଥିରେ ମୁଁ ପାଖାପାଖି 2 ବଡ଼ ଚାମଚରେ ଅଏଲ୍ ନେଇନେଲି। ଅଏଲ୍କୁ ନେଇ ଭଲ ରୂପେ ମସାଜ କରିନେବା, ଯେପରି ତା'ର ମାନେ ହାତରେ ଗୋଳା କରିବେ ମାନେ ଗୋଳା ହୋଇଯିବ। ଆପଣମାନେ ଏଇଠି ମଇଦା ଜାଗାରେ ଅଟା ବି ମଧ୍ୟ ନେଇପାରିବେ, ଅଟା ସୁଜିର ମିକ୍ସକୁ ନେଇ ମଧ୍ୟ କରିପାରିବେ। ମୁଁ ଏଠି କେବଳ ହିଁ ମଇଦା ନେଇଛି। ଆପଣମାନେ ଚାହିଁଲେ ସୁଜିକୁ ଟିକେ ବାରିକ ପାଉଡ଼ର କରି ତାକୁ ହାଲକା ଭାଜି ସେଥିରେ ମଧ୍ୟ ବନେଇକିରି ଗୁଜିଆ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ମଇଦାକୁ ଭଲ ରୂପରେ ମୁଁ ଖାସ୍ତା ଦେଇଦେଲି। ଏବେ ଆପଣମାନଙ୍କୁ ଦେଖେଇ ନେବି ତା'ର ଖାସ୍ତାଟା ପରଫେକ୍ଟ ହେଇଛି କି ନାହିଁ। ଆମେ ହାତରେ ଯଦି ଗୁଳା କରିବା, ହାତରେ ଯଦି ଗୁଳା ହେଇଯାଉଛି ତ ଖାସ୍ତା ହୋଇଯିବ। ଦେଖନ୍ତୁ, ଏହିପରି ଗୋଟା ହେଇ ରହିଯିବାର ଅଛି ହାତରେ। ଭଲ ରୂପେ ଖାସ୍ତା ହୋଇଗଲା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଏବଂ କଳା ଜିରା ଦେଇ ଆକୁ ଭଲ ରୂପରେ ମିକ୍ସ କରିନେବା, ମାନେ ଗୋଟେ ଡୋ ବନେଇ ନେବା। ଦେଖନ୍ତୁ, ମୁଁ ଏଥିରେ ଦେଇଦେଲି କଳା ଜିରା ଏବଂ ଲୁଣକୁ ଦେଇ ଗୋଟେ ଡୋଟେ ବନେଇ ନେଲି। ମଇଦାରେ ମୁଁ ବନେଇଛି। ଆପଣମାନେ ଯଦି ଅଟାରେ ବନେଇବେ ତ ଟିକେ ଟାଇଟ୍ ବନେଇବେ ଅଟାଟା, କାରଣ ପତଳା ହୋଇଗଲେ ସେ ତେଲ ଝିକି ନିଏ। ତ ସେଥିଲାଗି ଅଟାରେ, ଅଟା ବା ସୁଜିରେ ବନେଇବେ, ଟିକେ କମ୍ ପାଣି ଦେବେ। ଦେଖନ୍ତୁ, ମୋର ଡୋଟି ପ୍ରସ୍ତୁତ ହୋଇଗଲା, ଆରାମରେ ହେଇଗଲା। ଆମେ ୟାକୁ 15 ମିନିଟ୍ରୁ ଅଧଘଣ୍ଟାଏ ରେଷ୍ଟ କରିବାକୁ ଛାଡ଼ିନେବେ। ଆପଣ ଚାହିଁଲେ 10 ମିନିଟ୍ ମଧ୍ୟ ରଖିପାରିବେ। ମଇଦାରେ ମଧ୍ୟ ଚାହିଁଲେ ଆପଣ କିଛି ଅଳ୍ପ ସୁଜି 2ରୁ 3 ଚାମଚ ପାଖାପାଖି ଦେଇପାରିବେ। ମୁଁ ପୂର୍ବରୁ ନଡ଼ିଆକୁ ଖରଡ଼ିକି ରଖିଥିଲି, ସେଥିରେ ମୁଁ ସୁଜି ମିକ୍ସ କରିନି। ଆପଣମାନେ ଚାହିଁଲେ ସୁଜି ମଧ୍ୟ ମିକ୍ସ କରିପାରିବେ। ତ ଦେଖନ୍ତୁ, ମଇଦା ମୋର ଭଲ ରୂପରେ ସଫ୍ଟ ଡୋଟେ ପ୍ରସ୍ତୁତ ମୁଁ କରିଦେଲି ଏବଂ ଗୋଟେ ବାଉଲଟେ ଘୋଡ଼େଇ ନେଲି। ଆକୁ ଅଧଘଣ୍ଟାଏ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଅଧଘଣ୍ଟାଏ ମୋର ହେଇଗଲା। ମୁଁ ଡୋଟାକୁ ପ୍ରସ୍ତୁତ କରି ଯେଉଁ ରଖିଥିଲି ବାହାର କରିନେଲି। ତାକୁ ଟିକେ ହାଲକା ମସାଜ କରି ଦୁଇ ଭାଗରେ ଡିଭାଇଡ଼ କରିଦେଲି ଏବଂ ଦେଖନ୍ତୁ, ଭଲ ରୂପେ ଆଉ ଟିକେ ହାଲକା ଦଳି ନେଲି ଏବଂ ଦେଖନ୍ତୁ, ତାକୁ ଛୋଟ ଛୋଟ ବଲ୍ସ ଆକାରରେ, ଆଠୁ ବି ଛୋଟ ବଲ୍ସ ଆମେ ବନେଇ ପାରିବା। ଯେହେତୁ ମୋ ପାଖରେ ଗୁଜିଆର ମେକର୍ ନଥିଲା, ମୁଁ ହାତରେ ବନେଇଲି, ତ ବଡ଼ ଆକାରରେ ବଲ୍ସ ବନେଇ ନେଇଥିଲି। ଆପଣମାନେ ଚାହିଁଲେ ଛୋଟ ଛୋଟ ଆକାରରେ ଗୋଲ ବନେଇ ପାରିବେ ବା ଚାକୁରେ ମଧ୍ୟ କଟ୍ କରିପାରିବେ। ଦେଖନ୍ତୁ, ଗୋଟେ ଗୋଟେ ବଲ୍ସର ଗୁଳା ଡୋର ଦେଖେଇଦେଲି। ଏବେ ଯାହା ଆମେ ହାଫ୍ କରିଥିଲେ, ସବୁଗୁଡ଼ିକର ଡୋ ପ୍ରସ୍ତୁତ କରି ବଲ୍ସ ଗୁଡ଼ିକ ରଖିନେବା। ଦେଖନ୍ତୁ, ମୋର ମଇଦା ଦେଖୁଥିବେ, ଟାଣିଲେ ଯେପରି ହାତକୁ ଆସୁଛି, କେବେ ହାତକୁ ଯେମିତି ଲଟପଟ ହେଇକରି ନ ଲାଗିବ। ପାଣି ରଖି ମାନେ ଟିକେ ଅଧିକ ସ୍ମୁଥି ବନେଇବେନି, ଟିକେ ହାର୍ଡ଼ ଅଂଶ ଯେପରି ରହିବ। ତାଦ୍ୱାରା ଆମର ଗୁଜିଆଟି ଭଲ ରୋଷ୍ଟେଡ଼ ଆପଣମାନେ ଛାଣିଲା ବେଳେ, ଫ୍ରାଏ କଲାବେଳେ ହେଇପାରିବ। ଦେଖନ୍ତୁ, ମୁଁ ଆକୁ ଏବେ ରୁଟି ଆକାରରେ ବେଲି ନେଲି ଗୋଟେ ଗୋଟେ କରିକିରି। କେତିକି ଆକାରରେ ମୋଟା ରଖିଛି ମୁଁ ସେଇଟା ଆପଣମାନଙ୍କୁ ଦେଖାଇ ଦେଉଛି ଆଉ ଗୋଟେ ବନେଇକିରି। ଦେଖନ୍ତୁ, ମୁଁ ଏଥିରେ ମଇଦାର ମିଶ୍ରଣକୁ ପାଉଡ଼ର ଦେଇ ଆର ରୁଟି ବେଲି ନେଉଛି। ଆପଣମାନେ ଆରୁ ଜଷ୍ଟ ପୁରୀ ଆକାର ମଧ୍ୟ କରି ଡୋ ଗୁଜିଆ ପ୍ରସ୍ତୁତ କରିପାରିବେ। ମୋର ଟିକେ ଏଇଠି ଟିକେ ବଡ଼ ସାଇଜ୍ ହେଇଯାଇଛି, ସେଇଟାକୁ ଆପଣମାନେ ଆଭଏଡ଼ କରିବେ। ଦେଖନ୍ତୁ, ଆପଣମାନେ ଚାହିଁଲେ ଆର ସେପ୍ ଦେଇପାରିବେ। ଗୋଟେ କଟୋରୀ ବା ଗିନା ବା ପ୍ଲେଟ୍, ଗୋଲିଆ ପ୍ଲେଟ୍କୁ ଆ ଉପରେ ପ୍ରେସ୍ କରି ଆର ସାଇଜ୍ ସେପ୍ଟା ବାହାର କରିପାରିବେ। ଦେଖନ୍ତୁ, ମୁଁ ପ୍ରସ୍ତୁତ କରିନେଲି। ଏହିପରି ସବୁଗୁଡ଼ିକ ମୁଁ ବେଲି ପ୍ରସ୍ତୁତ କରିନେବି। ମୁଁ ଦେଖେଇଦେଲି କେତିକି ଆକାରରେ ଆମେ ମୋଟା ପତଳା ରଖିବା। ଦେଖନ୍ତୁ, ବେଶୀ ପତଳା କରିବେନି, ମୋଟା କରିବେ। ସ୍ମୁଥ୍, ମୋର ଡୋଟି ବହୁତ ସ୍ମୁଥି ହେଇନି କି ହାର୍ଡ଼ ହେଇନି, ଦେଖିପାରୁଥିବେ। ବାସ୍, ଏହି ଆକାରରେ କରିବେ। ଏହି ଆକାରଟା ହିଁ ଠିକ୍ ରହିବ ବା ଆଠୁ ଚାହିଁଲେ ଟିକେ ଛୋଟ ମଧ୍ୟ ବନେଇ ପାରିବେ। ରୁଟି ଆକାରରେ ସେପ୍ ଦେଇଦେଲି ଭଲ ରୂପରେ ଆର। ଦେଖନ୍ତୁ, ସବୁଗୁଡ଼ିକ ଭଲ ରୂପରେ ବେଲି ନେଲି। ମୁଁ ପୂର୍ବରୁ ନଡ଼ିଆରେ କିଛି ଧଳା ରାଶି ଏବଂ କିଛି ଅଳ୍ପ ବାଦାମ ଦେଇ ଆକୁ ନଡ଼ିଆକୁ ଚିନି ଅଳ୍ପ ଦେଇ ଫ୍ରାଏ କରି ରଖିଥିଲି। ଆକୁ ଟିକେ ଝୁଣଝୁଣିଆ ହେଲା ପର୍ଯ୍ୟନ୍ତ ନଡ଼ିଆଟାକୁ ଫ୍ରାଏ କରିବେ।
ଦେଖନ୍ତୁ, ଏହିପରି ମୁଁ ହାତରେ ଟିକେ ଆର ଡିଜାଇନ୍ କରିନେଲି। ଆପଣମାନେ ଚାହିଁଲେ ଫୋକ୍ ସାହାଯ୍ୟରେ ବା କଣ୍ଟ ଚାମଚ ଯେଉଁଥିରେ ବି ଚାହିଁବ, ଯଦି ଆପଣମାନଙ୍କ ପାଖରେ ଅଛି ଗୁଜିଆ ମେକର୍, ସେଥିରେ ମଧ୍ୟ ଆପଣ କରିବେ। ମୁଁ ଏହିପରି ଦେଖନ୍ତୁ ଟିକେ ଡିଜାଇନ୍ ବନେଇ ନେଲି। ଏହିପରି ଟିକେ ଟିକେ ପ୍ରେସ୍ କରିନେବେ। ଯଦି ଆପଣମାନଙ୍କ ହାତରେ ହେଉନି ତ ଟିକେ ପାଣି ଲଗେଇକି ମଧ୍ୟ ତାକୁ ଟିକେ ଚିପକେଇ ପାରିବେ। ଦେଖନ୍ତୁ, ମୋର ଏଇ ଗୁଜିଆଟା କିପରି ମେକର୍ଟା ହେଉଛି ଡିଜାଇନଟା। ଆପଣ ଚାହିଁଲେ ଯେଉଁ ଡିଜାଇନ୍ ଚାହିଁବେ ଦେଇପାରିବେ। ମୋର ଏଇ ଡିଜାଇନ୍ ମୋ ଦ୍ୱାରା ହେଲା, ମୁଁ ଏଇଟା ଏକା କରିଦେଲି। ବାସ୍, ଦେଖନ୍ତୁ, ତା'ର ସିଲ୍ ଯେପରି ନ ଫିଟିବ ସେହିପରି ସିଲ୍ ବନେଇଦେବେ। ସେହିପରି ସବୁଗୁଡ଼ିକ ପ୍ରସ୍ତୁତ କରିନେବେ। ଆପଣମାନେ ଚାହିଁଲେ ଏଇ ରୁଟି ଉପରେ ଯଦି ଆପଣ ଅଧିକ ଖାସ୍ତା ଦେଇ ବାହାର କରିବାକୁ ଚାହିଁବେ, ତ ଏଥିରେ କିଛି ମଇଦା ମଧ୍ୟ ଭିଞ୍ଚି ତା ତେଲ ଲଗେଇଦେବେ। ତେଲ ଉପରେ କିଛି ମଇଦା ଡଷ୍ଟ କରିନେବେ। ମଇଦା ଡଷ୍ଟ କଲା ପରେ ଏଇ ନଡ଼ିଆ କୁରକୁ ମଧ୍ୟ ଦେଇପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏପଟ ସାଇଡ଼ରୁ ହାଲକା ହାଲକା ତା'ର ଡିଜାଇନଟା ଦେଖାଇ ଦେଉଛି, ତା'ର ସେପ୍ ଆସିବା ପାଇଁ। ଯେହେତୁ ମୋର ଏଇଟା ହାର୍ଡ଼ ଟିକେ ହେଇଯାଇଛି ତ ଖୋଲି ଯାଉଛି, ସେଥିଲାଗି ମୋର ଟାଇମ୍ ଲାଗୁଛି। ଆପଣ ଏହିପରି ଟିକେ ଟିକେ ହାଲକା ହାଲକା ମୁଡ଼ି ମୁଡ଼ି ବନେଇ ପାରିବେ ବା ଫକ୍ ସାହାଯ୍ୟରେ ଟିକେ ପ୍ରେସ୍ କରିନେବେ, ସିଏ ନିହାତି ଭଲ ଆସିବ। ଦେଖନ୍ତୁ, ମୋର ହେଇଗଲା ଏଇଟା। ଭଲ ରୂପରେ ଦେଖେଇଦେଲି ଆପଣମାନଙ୍କୁ, ପ୍ରସ୍ତୁତ କରିନେଲି। ସେହିପରି ମୁଁ ଆଉ ଗୋଟେ ସିଟ୍ ନେଇଗଲି, ସେଥିରେ ମଧ୍ୟ ନଡ଼ିଆ ପୁର ଦେଇଦେଲି। ଦେଖନ୍ତୁ, ମୁଁ ଫକ୍ଟା ଧରି ନେଇଛି, ସେଥିରେ ମଧ୍ୟ ଆପଣ ପ୍ରେସ୍ କରିପାରିବେ। ତ ଆମର ଏପରି ଟିକେ ସାଇଡ଼ରୁ ପ୍ରଥମେ ତାକୁ ସିଲ୍ କରିନେବେ, ତାପରେ ଏହିପରି ଫକ୍ ସାହାଯ୍ୟରେ ପ୍ରେସ୍ କରିବେ। ଯଦି ଆମର ସେଇ ଡିଜାଇନଟା ନହେଲା ଆମ ହାତରେ, ଏହିପରି କରିବେ। ମନେ ରଖନ୍ତୁ, ସୁଜି ମଇଦାକୁ ନେଇ କରିପାରିବେ, କେବଳ ଅଟାକୁ ନେଇ କରିପାରିବେ ଏବଂ ଅଟାର ସୁଜିର ମିଶ୍ରଣରେ ମଧ୍ୟ ଏହିପରି ଗୁଜିଆ ପ୍ରସ୍ତୁତ କରିପାରିବେ। ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଆମେ ସବୁଗୁଡ଼ିକ ଏହିପରି ଦେଖେଇଦେଲି ମୁଁ ଆପଣଙ୍କୁ। ଦୁଇଟା ଡିଜାଇନ୍, ଦୁଇଟା ମୁଁ ଡିଜାଇନ୍ କରି ଦେଖେଇଲି ଏବଂ ଦୁଇଟା ଫକ୍ ସାହାଯ୍ୟରେ କିପରି ଆମେ ପ୍ରେସ୍ କରିପାରୁଛେ ଦେଖେଇଲି। ଦେଖନ୍ତୁ, ମୁଁ ଡିଜାଇନଟା ଭଲ ରୂପରେ ଆପଣମାନଙ୍କୁ ଦେଖେଇ ଦେଉଛି। ବାସ୍, ଏହିପରି ପ୍ରେସ୍ କରିନେବେ। ମୋର ନଡ଼ିଆ ଗୁଡ଼ିକ ବେଶୀ ଝୁଣଝୁଣ ହେଇଯାଇଥିବାରୁ ଖୋଲି ଯାଉଛି। ଆପଣମାନେ ଦେଖିକି ସାଇଜ୍ରେ ଡିଜାଇନ୍ କରିବେ। ବାସ୍, ଦେଖନ୍ତୁ, ଭଲ ରୂପରେ ମୁଁ ତାକୁ ଡିଜାଇନ୍ ଦେଇଦେଲି। ଏଇଟା ଆହୁରି ମସ୍ତ ସୁନ୍ଦର ଲାଗିଲା। ଏହିପରି ସବୁଗୁଡ଼ିକ ବନେଇ ନେବେ। ଦେଖନ୍ତୁ, ମୁଁ ତେଲ ଗରମ ହେବାକୁ ପୂର୍ବରୁ ଛାଡ଼ି ଦେଇଥିଲି। ମୋର ତେଲ ଏଥିରେ ଗରମ ହେଇଯାଇଛି। ଏବେ ଗୁଜିଆ ଗୁଡ଼ିକ ଆମେ ମଇଦାର ଯେଉଁ ପ୍ରସ୍ତୁତ କରିଥିବା ଗୁଜିଆ ଗୁଡ଼ିକ ଛାଡ଼ିଦେବା। ଆମେ ଲୋ ଫ୍ଲେମ୍ରେ ଛାଡ଼ିବେ। ମୋର ତେଲ ଟିକେ ଅଧିକ ହାଇ ଗରମ ହୋଇଯାଇଥିଲା। ମୋର ଫାଷ୍ଟ ଥର ଯେଉଁ ତିନୋଟି ପିସ୍ ପକାଇଥିଲି, ସେ ପିସ୍ ଗୁଡ଼ିକ ଟିକେ କଡ଼କ ଅଧିକ ହେଇଯାଇଥିଲା। ତ ଆପଣ ଦେଖନ୍ତୁ, ମୋର ଏଇଟା ସେକେଣ୍ଡ ପକାଇବାର ଗୁଜିଆଟା ଅଧିକ କଡ଼କ ହେଇନାହିଁ। ଏହିପରି ଲୋ ଫ୍ଲେମ୍ରେ, ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆପଣ ଫ୍ରାଏ କରିବେ। ଆକୁ ଆପଣ ତେଲରେ ଛାଣି ଯଦି ନଡ଼ିଆ ପୁରରେ ଚିନି ନ ଦେଇଥିବେ, ଖାଲି ନଡ଼ିଆକୁ ଭାଜିକି ଯଦି ଦେଇଥିବେ, ଆକୁ ଚିନିରେ ତେଲ ଚିନି ଶିରାରେ ମଧ୍ୟ ଛାଡ଼ିପାରିବେ ବା ଏହିପରି ଗୋଟେ ଗୋଟେ ଲୋ ଫ୍ଲେମ୍ରେ ଚିନି ଶିରା ଦେଇ ନଡ଼ିଆ ପୁର ଭାଜିଥିବେ, ଏହିପରି ପୁର ଦେଲେ ଆପଣମାନଙ୍କୁ ଟେଷ୍ଟ ଲାଗେ, ଅଧିକ ଦିନ ମଧ୍ୟ ରହେ। ଚିନି ଶିରାରେ ବୁଡ଼େଇ ଦେଲେ ସିଏ କ'ଣ ହୋଇଯାଏ ନା, ଅଧିକ ଦିନ ଷ୍ଟୋର୍ ହୋଇ ରହେ ନାହିଁ। ଦେଖନ୍ତୁ, ଏହିପରି ଗୋଟେ ଗୋଟେ ବାହାର କରିନେବେ କଡ଼େଇରୁ ଛାଣିକିରି। ସେହିପରି ଅନ୍ୟ ଗୁଡ଼ିକ ମଧ୍ୟ ଦେଇଦେଲି। ଏହିପରି ବାହାର କରିନେବେ ଛାଣିକିରି। ମୁଁ ଦେଖନ୍ତୁ, ମୁଁ ପ୍ଲେଟ୍କୁ କାଢ଼ିନେଲି ଏବଂ ଗୋଟେ ଥଣ୍ଡା ହେବା ପାଇଁ ଛାଡ଼ିନେଲି ଆପଣମାନଙ୍କୁ ଦେଖାଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, କଲର୍ ଭଲ ହେଇଛି। ଆପଣମାନେ ଚାହିଁବେ ଯଦି ମୁଁ ଆହୁରି ଛୋଟ ଆକାରରେ ଏବଂ ଚିନି ଶିରାରେ କିପରି ପ୍ରସ୍ତୁତ କରାଇବେ ଦେଖେଇବି। ତ ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ।